ବର୍ଷ ପରେ ଟ୍ରଫି ଜିତିଲା ଆରସିବି ଟିମ୍। ମହିଳା ଟିମ୍ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇଲେ। ଆରସିବି ଫ୍ୟାନଙ୍କ ଖୁସି କହିଲେ ନ ସରେ। ଟ୍ରଫି ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ଅପେକ୍ଷା ସମାପ୍ତ ହୋଇଛି। କାଲିଠୁ ଚର୍ଚ୍ଚାରେ ଆରସିବି। ଆରସିବି କ୍ୟାପଟେନ ସ୍ମୃତି ମନ୍ଧାନାଙ୍କୁ ନିଆରା ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି ଆରସିବିର ପୂର୍ବତନ କ୍ୟାପଟେନ ବିରାଟ କୋହଲି। ମନ୍ଧାନାଙ୍କ ଦଳ ମହିଳା ପ୍ରିମିୟର ଲିଗ୍ WPL 2024 title ଜିତିଛନ୍ତି। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଆରସିବି ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟରେ ପରାସ୍ତ କରି ଟ୍ରଫିକୁ ହାତେଇଥିଲା। ଦଳରେ ଏହି ସଫଳତାରେ ବିରାଟ କୋହଲିଙ୍କ ଖୁସି କହିଲେ ନ ସରେ। ଗତକାଲି ଇଂଲଣ୍ଡରୁ ଭାରତ ଫେରିଥିବା କୋହଲି ଆରସିବି ଚାମ୍ପିୟନ ହେବା ମାତ୍ରେ ଭିଡିଓ କଲ୍ ମାଧ୍ୟମରେ ସ୍ମୃତିଙ୍କ ସମେତ ପୁରା ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆରସିବିର ପ୍ରଥମ ଟ୍ରଫି ଜିତିବା ପରେ ବିରାଟ କୋହଲି କଲ୍ କରି ଟିମ୍କୁ ଢେର ସାରା ଶୁଭେଚ୍ଛା ଜଣାଇଥିଲେ। ଏତିକି ହିଁ ନୁହେଁ, ସୋସିଆଲ ମିଡିଆରେ ଏହାକୁ ନେଇ ବହୁତ ପ୍ରଶଂସା କରିଥିଲେ। ତାଙ୍କ ଇନଷ୍ଟା ଷ୍ଟୋରିରେ ଆରସିବିର ଚାମ୍ପିୟନ ପୋଷ୍ଟର ସେୟାର କରିଥିବା ବେଳେ କୋହଲି ସୁପର ୱୁମେନ୍ ଲେଖି ଦଳକୁ ପ୍ରଶଂସା କରିଛନ୍ତି। ସତରେ ପୁରା ଦେଶ ଦେଖିଲା ମନ୍ଧାନାଙ୍କ ଦବଦବା। ଏହାପରେ ପୁରୁଷ ଆଇପିଏଲ୍ର ଟ୍ରଫି ମଧ୍ୟ ଆରସିବି ଟିମ୍ ଜିତୁ ବୋଲି ଫ୍ୟାନ୍ମାନେ ୱିଶ୍ କରିଛନ୍ତି। ଆରସିବି ଫ୍ରାଞ୍ଚାଇଜ୍ ପୂର୍ବରୁ କୌଣସି ଟ୍ରଫି ଜିତିନଥିଲା। ଆରସିବି ଆଇପିଏଲ୍ ଫାଇନାଲରେ ତିନିଥର ପହଞ୍ଚିଛି, କିନ୍ତୁ ଟ୍ରଫି ହାତେଇବାର ସ୍ୱପ୍ନ ଏଯାଏଁ ପୂରଣ ହୋଇନଥିଲା। ଏଥିସହିତ ଚାମ୍ପିୟନ୍ସ ଲିଗ୍ ଟି20 ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଆରସିବିକୁ ଖାଲି ହାତରେ ରହିବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ସ୍ମୃତି ମନ୍ଧାନାଙ୍କ ଦଳ କୋଟି କୋଟି ଆରସିବି ଫ୍ୟାନ୍କୁ ଡବ୍ଲ୍ୟୁପିଏଲ୍ ଟାଇଟଲ ଜିତି ଖୁସି କରାଇ ଦେଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।